ଆମ ଜିଲ୍ଲାକୁ, ଭଦ୍ରକ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ କରିବୁ।
ଯେଉଁ ଶିଶୁମାନଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରୁଛି, ତାହାର ପ୍ରକୃତ ବାପା ମାଆଙ୍କୁ ପିଲାମାନଙ୍କୁ ହସ୍ତାନ୍ତର କରାଯାଉ, ନଚେତ ଉଦ୍ଧାର ଶିଶୁଟି କିପରି ଉପଯୁକ୍ତ ଭାବେ ଥଇଥାନ ହୋଇପାରିବ ସେହି ବିଷୟରେ ଶିଶୁ ମଙ୍ଗଳ କମିଟି ଓ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମ କରନ୍ତୁ। ଏଭଳି କହିଛନ୍ତି ଭଦ୍ରକ ଜିଲ୍ଲା ଚାଇଲ୍ଡ ଲାଇନ୍ ମୁଖ୍ୟ ସୋଫିଆ ଶେଖ।
ଇଏ ପିଲା ଯାହା କହୁଛି କି ଆମେ 4-5 ଦିନ ହେଲା ଆସିଲୁଣି। ମୁଁ ସେଇଠୁ CWC କୁ କହିଲି, ଆପଣ ତାର ପ୍ୟାରେଣ୍ଟସ୍ ଆସିନାହାନ୍ତି, ଆପଣ ସେଇ ଲୋକକୁ ଦେଉଛନ୍ତି ଯିଏ ଏମ୍ପ୍ଲୟର, ଯିଏ ତାକୁ କାମରେ ନିଯୁକ୍ତି କରିଥିଲା। ଆମକୁ ଡାଉଟ୍ ହେଉଛି ଏ ପିଲା ଟ୍ରାଫିକିଂ ହେଇକି ଆସିଛି। କ'ଣ ତା ପ୍ୟାରେଣ୍ଟସ୍ ଏ ପିଲା ସହିତ 2 ଜଣ ପିଲା ଅଛନ୍ତି ବୋଲି ସେ ପିଲା କହୁଛି, କିନ୍ତୁ ଆମେ ଏବେ କଥା ହେବୁ, ସେ 2ଟା ପିଲା ବି ସେ କେଉଁଠି ଅଛନ୍ତି, ସେ ପିଲାଙ୍କୁ ବି ଉଦ୍ଧାର କରାଯାଉ।
ଭଦ୍ରକ ବାଇପାସ୍ ସ୍ଥିତ ତାଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, ବିହାର ରାଜ୍ୟରୁ ଚାଲାଣ ହୋଇ ଆସୁଥିବା ଜଣେ 10 ବର୍ଷର ଶିଶୁ ଶ୍ରମିକକୁ ସେମାନେ ଉଦ୍ଧାର କରିଥିଲେ ଓ ପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। କିନ୍ତୁ ସେମାନେ ଶିଶୁଟିକୁ ତାଙ୍କ ପିତାମାତାଙ୍କୁ ନ ଦେଇ କିମ୍ବା ଥଇଥାନ ନ କରି ଅନ୍ୟ ଜଣେ ଶିଶୁର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଦେଇଥିଲେ, ଯାହାଫଳରେ ଶିଶୁ ସୁରକ୍ଷା ଓ ଥଇଥାନ ପ୍ରତି ଏହା ଗୋଟିଏ ଉପହାସ ଥିଲା। ତେଣୁ ଭଦ୍ରକ ଜିଲ୍ଲାରୁ ଶିଶୁ ଶ୍ରମିକ ପ୍ରଥା ଲୋପ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଶିଶୁ ମଙ୍ଗଳ କମିଟିର ଏଭଳି କାର୍ଯ୍ୟ ହତୋତ୍ସାହିତ କରିଥିବା କହିଛନ୍ତି। ତେବେ ଆଗାମୀ ଦିନରେ ଉଦ୍ଧାର ଶିଶୁକୁ ଥଇଥାନ ଓ ଶିକ୍ଷା ଉପରେ ଉଭୟ ଶିଶୁ ମଙ୍ଗଳ କମିଟି ଓ ପ୍ରଶାସନ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।